ଦେଖ ଫ୍ରେଣ୍ଡସ୍, ତାର ବଟକରା ଦେଖ, ଏଇଟା କିଚକିଆ ବାଲା ଅଛି ଦେଖ ଏଇଟା। ଆଉ ପଛରେ ଦେଖ, 50 ଗ୍ରାମ ବାଲା କେନ୍ତା ଲଟକିକି ରହେ ଦେଖ, କେତେ ଠଗୁଆ ଲୋକେ ଦେଖ।
ହେଲା।
ଠିକ୍ ଅଛି, ଠିକ୍ ଅଛି।
ସେ ସୀସାଟା ଖୋଲି ଦେଇଛେ।
ଆଉ ତୁମେ ଛବି କରିଛ କାହେଁ?
ନାଇଁ ନାଇଁ, ଏଖନ ଜଣା ପଡ଼ିଗଲା ଯେ
ସୀସାଟା ସୀସା ଖୋଲି
ନାଇଁ ନାଇଁ, ତୁମେ ଛବି କାହିଁ କରିଛ?
ମୁଇଁ କରସି ଏଟା।
ଦେଇଛେ ଆରୁ ସେଟାକେ
ତ ଏଟା ମେନ୍ କନ୍ଦା ବାହାର କରି ପକେଇଲେ, ଯେନ୍ଟାକି ଦେଖିପାରୁଥିବ। ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଦେଖିପାରୁଥିବ, ଆଜି ମୌସମ ଏକଦମ ସାଫ ହେଇଗଲା ହୋ, ଯେନ୍ଟାକି ବର୍ଷା ପାଗ କରୁଥିଲା, ଯେନ୍ଟାକି ସବୁଦିନ ଝକର ଲଗେଇଥିଲା କହ ତ 4-5 ଦିନଟା ପୁରା ସବୁଦିନ ଭୋରେ ମାନେ ବର୍ଷୁଥିଲା ପାନ୍, ପୁରା ବାଦଲିଆ ପାଗ କରିଥିଲା। ଏখানে ଆଜ କିନି ସୂର୍ଯ୍ୟ ଦେବତାର ଦର୍ଶନ ଟିକେ ମିଳିଲା ହୋ ଆଜି ହୋ। ଆଉ ଦେଖିପାରୁଥିବ ଚାରିଆଡ଼େ ନଜାରା, ଚାରିଆଡ଼ର ଭ୍ୟୁ ଟିକେ ଦେଖ। ଆଜିକା ଆଜି ନୁ କିଛି ଏନ୍ତା ଲାଗୁଛି କି ସାୟଦ ବର୍ଷା ବର୍ଷି ଛାଡ଼ବା ଲେଖେ ଲାଗୁଛେ କିଛି ଦିନ। ତ ପାନ୍ ତ ଏନ୍ତା ବେଲେ ବେଲେ ବର୍ଷି ଯାଇପାରେ, ବାକି ସେଟା କେବେ ବର୍ଷବା କେବେ ନିଜେ ସେଟା ନାଇଁ ଜାନି। ବାକି ଯାହା ବି ହଉ ଟିକେ ଖରା ଦେବା ଆଜିକା ହେଲା। ବାକି ଆମର ଘରେ ଗୋଟେ ପ୍ରୋବ୍ଲେମଟା ହେଇଛି, ଯେନ୍ଟାକି ମୁଁ ଆମର ଛୁଆ କିନି ଟିକେ ନି ପାରବାର୍, ଯେନ୍ଟାକି ତାର କାନଟା କିନି କେନ୍ତା 5-6 ଦିନ କେତେ ହେଇଗଲା ଯେ ବହୁତ ଦରଦ କରୁଛି, ଦରଦ କରୁଛି ୟା ଖୋଜୁଛି ସେଟା ମୁଇଁ କହି ନି ପାରେ। ବାକି କିନି କାନି ପକଉଛି ରାତିକା, ତୁମକେ ମନକେ ଭିଡ଼ିଓ ଦେଖୁଛେ, କେତେ କେତେ ଦୁଃଖ ଲାଗୁଥିବା ତାକେ, କେନ୍ତା ଲାଗୁଥିବା ତ ମୁଇଁ ତ ନାଇଁ ଜାନି। ବାକି ଚିଉଁଥିବା ନହେଲେ ଯେନ୍ତା ହେଲେ ବି ଖୋଜୁଥିବା କେତନି କେତେ, ହେଥିର୍ଲାଗି ବୋଲିକରି ସେ ମାନେ ବହୁତ ହଇରାଣ ହଉଛି ହୋ, ବହୁତ ଏନ୍ତା ଖୋଜୁଛି ସାରା ରାତି ଝୁମା ବି ଲାଗ୍ବାନି ତାକେ। ତ ତାହେଲେ ବୋଲିକରି ଭାବୁଛୁ ହସ୍ପିଟାଲ ଟିକେ ଜିତୁ ଆଜିକା କହିକିରା ଭାବୁଛୁ। ଆଉ ବାହାରେ ବହୁତ କାମ କରା ଅଛି, ବାକି ସେଟା ନି କରୁନ, ବେଲକା ଯିମା କରିକା ଯେ। ବାକି ଛୁଆକେ ଟିକେ ହସ୍ପିଟାଲ ନେମା, ଯେନ୍ଟାକି ବାମରା ଠାନକେ ନେମା। ହେଇଟା କଥା ଫ୍ରେଣ୍ଡ। ଚଲ, 7:30 ବଜିଗଲାନ, 7 ବଜେ ଆଉ ଯୋଉ ହସ୍ପିଟାଲକେ, ଆଉ ତାର ବାଦ ବେଲକା ଯିମା, ବାହାରର କାମ ଧାମ କର୍ମା। ପାଏନ୍ ବର୍ଷା ହେଇଛି ଦେଖ, ଖିତ ମନ ଆଦେ ପାଏନ୍ ଘରା ଅଛି ଟିକେ ଟିକେ। ଆଉ ଭାବୁଛୁ ଯେ ପହ୍ଲାଟା କେହେ ପକାତୁ, କେନ୍ତା କରତୁ ଯେ ବୁଝି ନି ପାରବାର୍, ପକାତା କି ନି ପକାତା, ଅଧା କେତେ ପକାତା କରି ଭାବୁଛୁ ଯେ। କାନଟା ବହୁତ ଖୋଜେ, ଏନ୍ତା ଦିନ ମାନେ ବି ଖୋଜି ଆସିଛି, ବାକି ଏଖେନ୍ ନି ଖୋଜିବାର। ଦୁଇ ପଟ ଦୁଇ ପଟ ଦେଖି ପାରୁଥିବ, ଏଇଟା କାଣା ଗୋଟେ ଖାଉଛନ୍ତି ଏଟା। ଏ ବାବୁ, କାଣା ଖାଉଛୁ? ହେ, କାଣା ଖାଉଛୁ? ଏଟା କାଣା ଘିନିଛ ତ ଏଇଟା ଆଉ ଖାଉଛନ୍ତି ଏଟା। ମାମୁଁ, ତୁମେ କାଣା ଖାଉଛ? ହେ, କାଣା ଝାଲମୁଢ଼ି? ଏଟା କାଣା ଦେଖ ଏଇଟା। ଆଉ ଫ୍ରେଣ୍ଡସ୍, ଆମର ଘରେ ଗୋଟେ ଆଦେ ମାନେ ଲୁହା ଲାକଡ଼ ବାଲା ଗୋଟେ ହେଇଛି। ତ ଆମ ଘରେ କେତେ ଲୁହା ଲାକଡ଼ ଅଛି ଦେଖ, ଏଇଟା ସବୁ ଆଦେ ଦେଇ ଦଉଛୁ, ଏଇଟା ବିକି ଦଉଛୁ। ତ ଏଟା ଲୁହା ଲାକଡ଼ ବାଲା ଗୋଟେ ହେଇଛି, ହେଲେ କିନି ସେ ତାର ବଟକରା କିନି 50 ଗ୍ରାମ ଗୋଟେ ପଛରେ ଯେନ୍ ଫୁଙ୍ଗଲ ଗୋଟେ ସେ ନେ ଲଟକେଇ ଦେଇଛେ, ତୁମକେ ମନକେ ଦେଖାବି ହେଲା। ଆର୍ ଆଇବି ବୋଲେ ଦେଖାବି। ମୋର୍ ଦିଦି ଘର ଯାଉଛେ, ବଟକରା କେ ନେଇ ଆନବି, ଯେନ୍ଟା କି କେଚକିଆ ଅଧା କେଜି ଆଗରା ଅଛି, ମୋର୍ ଦିଦି ଘର ଅଛି କହ ତ ସେଟା ନେଇ ଆନବି ଯେସି। ଆଉ ସେମାନେ କେନ୍ତା ଠକୁଛେ ଜାଣିଛ? ବଟକରାରେ 50 ଗ୍ରାମ ବାଲା ଗୋଟେ ଲଟକେଇ ଦେଇଛି। କାଁ କହିବ ପରି ଠଗୁଆ ମାନେ କେନ୍ତା କେନ୍ତା କରି ଠଗୁଛନ୍ ଯେଟା। ତ ଫ୍ରେଣ୍ଡସ୍, ଯେନ୍ଟାକି 1.5 କେଜି ବଟକରା ନେଇକିରା ଯାଉଛେ, ଆଉ ତୁମକୁ ଦେଖାଉଛେ ଦେଖ, ଇ ପଛରେ ଯେନ୍ ଫୁଙ୍ଗଲଟା ଅଛି କି ନି, ସେ ନେଇକିନି 50 ଗ୍ରାମ ବାଲା ଗୋଟେ ଢୁକେଇ ଦେଇଛି। ଚାଲ ଦେଖାବି।
ଯେଟା ଦେଖାଇଲ ନା।
ଆଉ ଯେତିକି ଆମେ କେଜି ଅଛି କହିଲୁ, ଏଖନ ଯୋଉ କେଜି କହିଲୁ ଠିକ ଅଛି।
କାହେ ଠିକ? ଥୋଡ଼ା କମ କମ ଅଛି କି नहीं?
ହଁ,
हाँ हाँ,
ଟିକେ ଯା କର ତ ପଡ଼ଲା ଦେଖ, ଏଟା ପଡ଼ଲା ଗୁଡ଼େ ତୋର।
ले थोड़ा ले चल।
ଠିକ ଅଛି, କେଜି
ଇଟାକେ ମଜା ଥି
କି ଲାଗେ
हाँ, थोड़ा दो।
ରଖସନ୍।
ଲକ୍ଷ କରିବ କେନେ
ଠିକ ତ ହେଲା ଏଟା କେନ୍
हेटा
ପୁରା
ଠିକ ତ ହେଲା।
लागवा तुम्हें दियो, तुम्हें दियो दे।
ଇଧର ବଟକରା ଦେଖୁଛେ ଦେଖ ଫ୍ରେଣ୍ଡସ୍, ତାର ବଟକରା ଦେଖ, ଏଟା କିଚକିଆ ବାଲା ଅଛି ଦେଖ ଏଇଟା। ଆଉ ପଛରେ ଦେଖ, 50 ଗ୍ରାମ ବାଲା କେନ୍ତା ଲଟକିକି ରହେ ଦେଖ, କେତେ ଠଗୁଆ ଲୋକେ ଦେଖ।
ହେଲା।
ଟିକେ କେତେ ଏତକା ହେବା
କାଁ ହେଲା ଯେ?
ସମାନ ଅଛି କେନ୍ତା ଏଟା?
ଆଉ କୁସର ଦେଲୁ।
କାଁ ଏନ୍ତା ଲଟକେଇଛୁ ଏନ୍ତା ଥି?
ଆରେ ଯେ ଏଟା ଗୋଟେ ଛୋଟ ଥିଲା ନା।
ପାସଙ୍ଗ ପାସଙ୍ଗ।
ହଁ
ଓ ସେ ସୀସା, ତାର ସୀସା
ହଁ, ସୀସାଟା ତୁମେ ଡାଉଟ କରୁଛ
ହୁଁ ନି ଏକା ଅଛି।
ଠିକ ତ ଅଛି, ଠିକ ଅଛି, ଠିକ ଅଛି।
ସେ ସୀସାଟା ଖୋଲି ଦେଇଛେ।
ଆଉ ତୁମେ ଛବି କରିଛ କାହେଁ?
ନାଇଁ ନାଇଁ, ଏଖନ ଜଣା ପଡ଼ିଗଲା ଯେ
ସୀସାଟା ସୀସା ଖୋଲି
ନାଇଁ ନାଇଁ, ତୁମେ ଛବି କାହିଁ କରିଛ?
ମୁଇଁ କରସି ଏଟା, ମୋ ଡେଲି କାମ ଏଟା,
ଦେଇଛି ଆରୁ ସେଟାକେ ଲଗେଇ ଦେଇଛେ।
ଆଁ,
ଡେଲି କାମ ବ୍ଲଗ ବନାସି।
ହେଲା କି ନାଇଁ?
ହେଲା, ଦେ ଦେ ଟିକେ ଦେ ଦେ ହେଦି।
ହେଲା,
ଆଉ କେତେ ହେବା ଟୋଟାଲ ଜୁଖି ତ ଥରେ ଥି?
ତୁମେ ବିଶ୍ୱାସ
2.5 କେଜି
2.5 କେଜି। ଆରେ କିଏ ଜାଣି 50 ଗ୍ରାମ ଲେଖା ହେଇଥିଲା ନା ହାତିକା, ଜେଲ୍ ବି ଡାଉଟ୍ ନି କରବା କେଁ? ଏକା ସେଇଟାକେ ଆନଲା ବେଲେ ଡାଉଟ୍ କ୍ଲିୟର ହେଲା,
କ୍ଲିୟର ହେଇଗଲା।
କ୍ଲିୟର ହେଲା। ହୁଁ, ସେଇଟା
ଲାଗିଯିବା ହେଟା।
ହୁଁ ହୁଁ
ପାଇଗଲା ନା।
ଏ ପାଇଗଲା 7.5 କିଲୋ।
ଦେଖ ଦେଖ,
ହଁ, 11 କିଲୋ
11.5 କିଲୋ
11.5।
ହେଲା।
କେତେ ଲେଖା?
25
25 ଲେଖା ନା ହବ।
ହୁଁ,
କେତେ ଓଜନ କର?
ଖାଇ ଦେଲେ ହେତା ବୋ
ଏ ନି, ଏଇଟା ମୋର କାମ ଅଛି, ଏଇଟା ମୁଇଁ ସେଟା ଗୋଟେ ବନାବି ଝୁରି ଧରା। ତ ଫ୍ରେଣ୍ଡସ୍, 11 କେଜି ଅଧା ହେଲା, ଆଉ ତ 25 ଲେଖା ଏଇଟା ନେଉଛନ୍, ଆଉ କେତେ 287 ଟଙ୍କା ହେଲା।
କେନ୍ତା 200 ହେଲା?
ହିସାବ କରଲୋ।
25 25 ପରେ।
ହଁ, 11.5 କଲ।
4 କେଜି 100,
4 କେଜି 100।
4
8 କେଜି ହେଲା 200, 10 କେଜି ହେଲା 250,
12 କେଜି ହେଇଥିଲେ 300 ଟଙ୍କା ହେଇତା।
ହଁ, 12 କେଜି ହେଲେ 300 ଟଙ୍କା।
250।
ତ ଫ୍ରେଣ୍ଡସ୍, ଆମର ବାବୁ ସଜବାଜ ହେଇଗଲା, ଦେଖି ପାରୁଥିବ। ଆଉ ତାର ଚପଲ ଦେଖ ଫ୍ରେଣ୍ଡସ୍, ସୁନ୍ଦର ସୁନ୍ଦରଟା ମୁଇଁ ପିନ୍ଧେଇଛେ ଏଖେନ୍ ନା ବାବୁ। ତ ଚାଲ ଯୋ ଏଖେନ୍ ବାହାରିଲୁନୁ ଏଟା ଆମେ ହେଲା, ଚାଲ ଯୋ ହସ୍ପିଟାଲ ବାମରା। ତ ଫ୍ରେଣ୍ଡ, ସେଟା ଆମେ ପହଞ୍ଚିଗଲୁ ଯେନ୍ଟାକି ବାମରା ହସ୍ପିଟାଲ। ଦେଖିପାରୁଥିବ, ଏଟା ହସ୍ପିଟାଲ କିଛି ଏନ୍ତା ପ୍ରକାର ଅଛି। ଏଇଟା ହଉଛି ମେନ୍ ହସ୍ପିଟାଲ, ଦେଖିପାରୁଥିବ। ଚାଲ ଯୋଉ ଡକ୍ଟର ଆଇଲେ କି ଆସନ୍ତି କିଏ ଜାନେ, ଏଟା ତ ଲୋକ ଆଇଛନ୍ତି। ଏଟା ଯୋଉ ଦେଖାମା ଆସିଲେ ନହେଲେ ଚାଲ। ଡକ୍ଟର ଦେଖାଲୁ। ଆକ୍ଚୁଆଲି କାଣା କି ଲେଖି ଦେଇଛନ୍ ତ ଦୁଇଟା ମେଡ଼ିସିନ ଦେଇଛନ୍, ଯେନ୍ଟାକି ଦେଖିପାରୁଥିବ। ଆଉ ଗୋଟେ କିଣି ଲାବା କହିଲେ, ତ ଭିତରେ ଗୋଟେ ଦୋକାନଟେ ଅଛି, ସେନେ କିଣମା। ଏଟା ଡ୍ରପ୍ଟା କିଣି ଲାବା କହ ତ, ଦେଖିପାରୁଥିବ ଦୁଇଟା ମିଲିଛେ, ଆଉ ଦୁଇଟା ଗୋଟେ ଖାଲି କିଣି ଲାଗ୍ବା। ତ ଭିତରେ ମେଡ଼ିସିନ ଦୋକାନ ବି ଅଛି ଏଟା। ତ 1.5 ବରଷ
କାନେ କାଣା ହେଇଛି?
କାନେ କାଣା ଗୋଟେ ହେଇଛି ଯେ ମାନେ ଖୁଜଉছে ଖାଲି, ରାତି ଶୋଇବାନି, କାନ୍ସି ବି।
ଦୁଇ ବୁନ୍ଦା ଦୁଇଥର ଦେବ।
ଛାଡ଼ବା ତ
ହଁ, 97 ଟଙ୍କା।
97।
ହୁଁ, କେତେ ଆଜ୍ଞା?
ଆଉ ଫ୍ରେଣ୍ଡସ୍, ଆମେ ଏଟା ମେଡ଼ିସିନ କିଣି ପକାଲୁନୁ। ଆଉ ଆକ୍ଚୁଆଲି କାଣା କି ମୋର୍ ବାଲ୍ ଗୁରା ଦେଖିପାରୁଥିବ କେତେ ବଢ଼ି ଯାଇଛି, ଦାଢ଼ି ଝଡ଼ା କେନ୍ତା ବଢ଼ିଛି। ତ ଏଇଟା ସେଲୁନ୍ ଟିକେ ଅଟକିଛେ, ବାଲ୍ ବୁଲି ଟିକେ କଟାବି କହୁଛେ।
ନେ ଗୋ, ନେ ଗୋ।
ଭିନ୍ନ ନେନ ଆଉ ଜଣେ ଜଣେ ଅଛନ୍, ଖାଲି ଜଣେ କାଟି ସାରିଲେ ମୋରଟା କଟାବି, ତାର ବାଦ ଭେଟ ପଡ଼ମା ହେଲା। ଆଉ ବହୁତ କାକା ସାମାନଟା କିଣି କହୁଛନ୍, ତ ଘର ଲୋକ ଫୋନ୍ କରୁଛନ୍ କହ ତ ହେଦି ବି ଯାଇଲା ମତେ କାଁ ଲାଗବ
ତେଲ।
ହେଁ। ମତେ ଯେନ୍ ଜିନିଷଟା କହିଲେ କି ନି ଭଲ୍ କରି ନି କହିଲେ ବହୁତ ରାଗ ଯାଉଛି। ଆକ୍ଚୁଆଲି କାଣା କି ମୋର୍ ବାଇକ୍ର କିନି ଅଏଲ୍ ସିଲ୍ ବି ଫାଟି ଯାଇଛି ଆଉ ସବୁ ଗଲି ଯାଇଛି ବୋଲେ କିନି ଭାବୁଛେଁ କି ଯେ ମାନେ ଇନେ ଗୋଟେ ଗ୍ୟାରେଜଟେ ଅଛେ କହ ତ, ଏଇଟା ଆମର ପାଖର ନ ଗ୍ୟାରେଜ ବାଲା ଗୋଟେ, ତ ଆମର ନ ଏସି। ତ ଆକ୍ଚୁଆଲି କାଣା କି ତାକର ଠାନେ ପଚରି ଦେଖିବି ଅଛେ କି ନା ଯୋଉ ଅଏଲ୍ ସିଲ୍ଟା, ଯଦି ନ ହେବା ହେଲେ ଲଗେଇ ପକାବି କହିକି ଭାବୁଛେଁ। ଚକାର ହ୍ୟାଣ୍ଡେଲଟା କିନି ଆଗଟା କିନି ସବୁ ହଲୁଛେ, ବୁଝିପାରିଲ ତ? ଆଗ ଦୁଇଟା ଗୋଟେ ସବୁ ପଡ଼ି ଦେଇଛେ, ସେଟା ଫାଟି ଯାଇଛେ, ସେଥିର୍ଲାଗି ଚକାଟା ହଲୁଛେ। ସେଥିର୍ଲାଗି ଲଗେଇ ପକାତି ଯଦି ମିଲତା ହେଲେ କହିକିରା ଭାବୁଛେଁ ଯେ ଦେଖ କାଣା ଅଛେ ଯେ ବାବୁ ଦେଖ କେମିତି ଦେଖୁଛେ ଯେ ବାବୁ ନାସ୍ତା କରି ପକାଲା ନା ହଉ। ହେଁ, ନାସ୍ତା କରଲୁ ହେନା ହୋ 20 20 ଟଙ୍କା। ତ ଫ୍ରେଣ୍ଡସ୍, ଏକେନଟା କିନି ଗ୍ୟାରେଜକେ ପଲେଇଲୁ, ମୋର୍ ବାଲଟା କଟେଇ ପକାଇଲି କହ ତ, ବାକି ଘରକେ ଗଲେ ଦେଖାଇ ମୋର୍ ବାଲ୍ କେନ୍ତା କଟା ହେଇଛି ଯେ। ତ ଫ୍ରେଣ୍ଡସ୍, ଏଟା ଖୋଲା ଖୋଲି କରଲେ ହୋ, ଖୋଲିଲେ ଯାଇକରି ଜଣା ପଡ଼ବା କହିଲେ ଏଟା, ଆଉ ଖୋଲି ଖୋଲା ସାରିଲେ ଆଉ ଲାସେ କହିଲେ କି ଯେ ନି ମିଲେ କହିଲେ। ତ ଫ୍ରେଣ୍ଡ, ସେଟା ଏଖେନ୍ 1 ବଜି ହେଲାନ ହୋ, ଟାକି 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 ହାଲତ ଖରାପ ହେଇଗଲାନ। ଆକ୍ଚୁଆଲି କାଣା କି ପ୍ରୋବ୍ଲେମଟା ହେଇଗଲା, ଯେନ୍ଟାକି ତାର ଅଏଲ୍ ସିଲ୍ ମିଲବାର କଥା ଥିଲା। ଥରେ ଇମନ କର୍ନେ ଲଗେଇଥିଲି କହ ତ ମୋର୍ ଗାଡ଼ିର, ବାକି କିନି ଥରେ ଲଗେଇଥିଲି, ଥରେ ମିଲିଥିଲା। ବାକି ଆଉ ଥରେ ଏଖେନ୍ ଏଟା ଲଗାବି କହିଲି, ଆଉ ଆଇଲି ସେନେ ମିଲିଯିବା କହିଲି, ଆଉ ସେମାନେ ବି କହିଲେ ଯେ ମିଲିଯିବା କହିଲେ, ଥରେ ଲଗେଇଥିଲା ମାନେ ଥିବା ଯେନ୍ତା ହେଲେ କହିଲେ। ହେଲେ ସେ ଖୋଲି ଖୋଲା ଦେଖବା ବେଲେ ସେ ଜିନିଷଟା ନି ମିଲବା ବେଲେ ସେମାନେ ଯାଇଛନ୍ ଖୋଜି ଖୋଜୁଛନ୍ ଇ ଦୋକାନ ସେ ଦୋକାନ ସେ ଦୋକାନ, ବହୁତ ଦୋକାନ ଖୋଜିରେ ସାରିଲେନ, ନାଇଁ ମିଲବାର। ଲାଷ୍ଟରେ ଏଖେନ୍ ଏଟା ସେ ୟାମାହା ସୋରୁମ୍କେ ଯାଇ ଦେଖିଛନ୍, ତ ସେ ନାଇଁ ମିଲବା ତ ମିଲବା, ଯଦି ନି ମିଲଲା ଗଲେ ଫସଲୁ। ଏଟା ଅଛି କେନ୍ତା ଯିମୁ ଘର ଯେ କିଏ ଜାନିଛି। 1 ବଜିଗଲାନ, ଛୁଆ କେନ୍ତା କରୁছে ଦେଖ, ସାଧୁଛେ ପୁରା। ଖାଇବାର ତ ଖାଇଛେ ପେଟ ଭରା, ବାକି କାଁ କରବ। ତ ଫ୍ରେଣ୍ଡ, ସେଟା ଏଖେନ୍ ଫାଇନାଲି ଆମେ ଘରକେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କାଣା କି ବହୁତ ହଇରାଣ ଲାଗିଗଲା ସେନେ କାହ। ଆକ୍ଚୁଆଲି କାଣା କି ସେ ଗାଡ଼ିର ଯେନ୍ ଅଏଲ୍ ସିଲ୍ ନି ରହେ, ସେ ସକପ୍ର ଆଗର ସକପ୍ର, ସେଇଟା କେନ୍ ନାଇଁ ମିଳୁଥିଲା। ଡାଇରେକ୍ଟ ସେମାନେ ଗଲେ ୟାମାହା ସୋରୁମ୍କେ ଗଲେ, ସେନୁ ଆଣିଲେ ଆଉ ସେନେ ତାকে ଲଗାନୁ କହ ତ ଟୋଟାଲ୍ 550 ଟଙ୍କା ଗାଡ଼ିରେ ଲାଗିଗଲା। ତ ଫ୍ରେଣ୍ଡସ୍, ତେଲ ପକାଲି 100 ଟଙ୍କା, ଆଉ ଇଟା ସେଇଟା ଯେତା ଏନ୍ତା ଉଷ ଉଷା କିଣା କିଣି ତାକରେ ଟୋଟାଲ୍ କେନେ 1000 ଟଙ୍କା ଆଜି ଖତମ ହେଇଗଲା। ବାଲ୍ ବି କଟେଇ ପକେଇଲି, ଯେନ୍ଟାକି ଦେଖିପାରୁଥିବୁ, ଆଉ ଟିକେ ନୂଆ ସିଷ୍ଟମ୍ର କାଟି ଦେଇଛେ କହ ତ ସେ ଦୋକାନ ବାଲା। ତ ଠିକ୍ ଠିକ୍ ତ ଲାଗୁଛେ। ପଛଆଡ଼େ ଦେଖ, ଆଦେ ମୋର୍ ପୁତୁରା ପୁତ୍ରୀ ଦୁଇଟା ଅଛନ୍, ଆସିଛନ୍ ଏଇଟା ଆମର ଗାଁ ବୁଲି, ଆମେ ଆମର ଘରକେ ବୁଲି ଯାଇଛନ୍ କହ ତ, ଦେଖୁଛନ୍ତି ଏଇଟା। ତ ଚલો ଫ୍ରେଣ୍ଡସ୍, ବାହାରକେ ଟିକେ ଯିମୁ, ବାହାରେ କାମ ଟିକେ ଅଛେ, ସେ ଲଟା ଗୁରାକ ସବୁ ଘିଚବାର ଅଛି। ତ ବୁଢ଼ିଆ ନେଇକରି ଯେ ଖଜୁର କନ୍ଦା ଗୋଟେ ଅଛି, କାଟିବି ଏଟାକେ। ତ ଦେଖୁଥାଅ, ଚલો ଆଗେ ବାହାରର ହାଲଚାଲ ଦେଖାମା। ଆଉ ଫ୍ରେଣ୍ଡସ୍, କେନ୍ତା ଜୁତା ଲାଗିଗଲା ଦେଖ ଆମର କେତେ ଢୁକବାର୍କେ। ତ ଏଇଟା ଆମର ଭେଣ୍ଡି ଦେଖ, ଏଇଟା ପାଞ୍ଚ ପାଞ୍ଚ ପତର, ଚାରି ଚାରି ପତର ହେଇଛେ। ଦେଖ ଦେଖ, ଏଇଟା ଏଡ଼େ ଏଡ଼େଟା ହେଲାନ, ବଡ଼େ ବଡ଼େଟା ହେଇଛେ। ତା ସାଇକ୍ନି ସାଇକ୍ନି ଫଲତା ହେଲେ ଭଲ ଲାଗତା ହଉ। ବହୁତ ସୁସ୍ତା ସୁସ୍ତା ହଉଛି। ମାତ୍ର 2 ଦିନ ଖରା ଦେଇଦଉ, ମସ୍ତ ପାଗ ହେଇଯିବା କୁଡ଼ା ଦେବାର ଲାଗି।
ମସ୍ତ ୱିଡର ମେସିନ୍ ଆନମା, ମସ୍ତ କୁଡ଼ି ଦେମା, ସାଇକେଲ ସରିଯିବା। ଆଉ ମୁଇଁ କହୁଥିଲି ନା ଖଜୁର ବୁଦାଟା ଅଛି, ଦେଖ ଏଟା ଇଟା କାଟବାର ଅଛି, କନ୍ଦା ବାହାରବା। ଆଉ ଏଇଟା ଗୋଟେ କାଞ୍ଜି ସୁଚ କେଚରା ଗୋଟେ ଥିବା, ସୁଚ ଛେକିছে ଏତେ ଏରିଆଟେ, ଆଉ ସୋଚ ଗୋଟେ ଥିବା ଯେ ହେଦିକେ କାଟି କୁଟା କରି ଫିକି ଦେମା ହେଲେ ବଲଦ ବଲଦି ନି ଢୁକବେ। ତ ଏଇଟା ପରେ ମୁଇଁ ବଢ଼ିଆ ସେ ଚତରେଇ ଚତରା ଦେଲି, ଯେନ୍ଟାକି ଦେଖି ପାରୁଥିବ କନ୍ଦାଟା କିଛି ଏନ୍ତା ପ୍ରକାର ଅଛି। ତ ଏଇଠି କାଟି ଲାଗ୍ବା, ତାର ଭିତରେ ଅଛି କନ୍ଦାଟା, ଯେନ୍ଟାକି ଇ ଉପର ଉପର କହିଲି କହିଲେ କି ନେହା ସୂର୍ଯ୍ୟ କନ୍ଦାଟା ଅଛି। ତ ଚାଲ ଇନୁ କାଟି କୁଟା କରି ବାହାର କରୁ, କାହିଁ ଭିଡ଼ିଓ ସୁଟ୍ କରବାର୍ ନି କେହି ଏକଲା କରୁଛେ, ତ ଭିଡ଼ିଓ ଗୁଟା ସୁଟ୍ ନାଇଁ କରବାର୍। ତ ବୁଢ଼ିଆ ଯେନ୍ ଚୋକ୍ ଅଛି କି ସାକନି କାଟି କରି ସାରିଦେଲି ହୋ, ବାକି ଜଣା ନି ପଡ଼ବା ତୁମକେ। ଦେଖ ଦେଖ, ଇଟା ଦେଖୁଛି କି ନି କନ୍ଦା ଧୋବ ଧୋବଟା, ଇଟା ହଉଛେ କନ୍ଦା, ଇଟା ଖାଏସନ୍ ହେଲା। ତ ଭିତରେ ବି ରହିଛି ଅଧା ହୋ, ଦେଖ ହାଟା। ତ ଏଇଟାକେ ତା କରିକି ବାହାର କରୁ, ଯାହା ବାହାରି ବହରେଇ ପାରମା। ଏଇଟା ଖାଇବାରଟା ହେଲା। ଗଜବ ଲାଗ୍ସି ନା କିନ୍ତୁ ଯେ ଖାଇଛ ବତାବ କମେଣ୍ଟ କରି, ଏକ ନମ୍ବର ଲାଗ୍ସି ପୁରା। ତ ଏଇଟା ମେନ୍ କନ୍ଦା ବାହାର କରି ପକେଇଲେ, ଯେନ୍ଟାକି ଦେଖିପାରୁଥିବ କାଣା ଲାଗୁଛେ ନା କିନ୍ତୁ। କାହିଁ ବୋଲେ ଏখানে ଇ ଟାଇମ୍ରେ କିନି ପହଲା ପହଲା ବର୍ଷା ହେତେ ଟାଇମ୍ରେ କିନି ଖଜୁର କନ୍ଦା ଖାଇବ ହେଲେ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାରପରେ ଯେନ୍ଟାକି ଖରା ମାସେ ଖାଇବ ହେଲେ ଭଲ ଲାଗେନି। ତ ଏଇଟା ଦେଖିପାରୁଥିବ ଫ୍ରେଣ୍ଡସ୍, ମେକାଟା ବହୁତ ଦୂରେ ଦୂରେ ଅଛି ହୋ, ବାକି କିଛି କଥା ନି, ମାନେ ଏଠି ମେଡ଼ିସିନ ଦେଇଦେମା। ବାକି ଆଜ ଦେଲେ ହେତା କାଲକେ ଦେଲା, ଯଦି ଏଖେନ୍ ଦେମା ହେଲେ ସେଇଟା ମେଘ ଗୁଟେ ଆସୁଛି ସାୟଦ, ଦେଖିପାରୁଥିବ ଏଇଟା ସୁନ୍ଦରଗଡ଼ ସେଟ୍ଟା, ହେଟା ସେଟ୍ ସୁନ୍ଦରଗଡ଼ ସେଇଟା, ହେ ସେଟା ବର୍ଷା ହଉଛି ଏଇଟା। ତ ମୋର ପାଖରେ ତାର ଥି ଆଉ ଇଠି କରି ଦେଇ ଦେଇଛେ, ଏଇଟା କାଲି ବେଲକ ଆସିଥିଲୁ, ଆଉ ଏଇଟା ଘିଚି ଘୁଚା କରି ସେ ଦେଇଛୁ, ଯାହା ଘାସ ଥିଲା ସବୁ ଘିଚି ଦେଇଛନ୍, ଯେନ୍ଟାକି ଦେଖିପାରୁଥିବ ବହୁତ ହି ପ୍ୟାରା ଦିଖୁଛେ। ଏଇ ଲଟାଗରା ନେଇଥିଲେ ଭଲ ଦିଖୁଛେ, କେନ୍ କେନ୍ ଗଛ ଅଛି ସବୁ ଜଣା ପଡୁଛେ, ନହେଲେ ଜଣା ନି ପଡୁଥିଲା। ଯେନ୍ଟାକି ଦେଖିପାରୁଥିବ ଏଇ ଜାଗାରେ ଗଛ ହେନ ବଲଦ ଖାଇ ଦେଇଛେ, ଏନ୍ତା ପୁରା ବହୁତ ଜାଗାରେ ବଲଦ ଖାଇ ଦେଇଛେ, ଦେଖିପାରୁଥିବ ଆଦି ମାନେ ଗଛ ଗୁରା ହିଁ ନିନ, ହେ ସେଟା ତ ବିଲକୁଲ ନିନ, ଦେଖିପାରୁଥିବ ଏଇଟା ଇ ସେଟ୍ଟା ହେ ସେଟ୍ଟା ଅଧା ଅଧା ଜାଗାଟା ଅଛେ, ଅଧା ଜାଗାଟା ନିନ। କାଏ କରବ ପରେ। ତ ଫ୍ରେଣ୍ଡସ୍ ଚલો କାମ ଥି ଲାଗି ପଡୁ। ଆକ୍ଚୁଆଲି ଫ୍ରେଣ୍ଡସ୍ କିନି ନଲା ନଲାଟା ନି ଘିଚବାର, ଇଥିଟା କିନି ୱିଡର ମେସିନ୍ ହେବା କୁଡ଼ି କୁଡ଼ା ଦେମା, ନାହେଲେ ପାନି ଫାନି ବସବାଲେ ପୁରା ମାଡ଼ି ଦେମା ରନକୁଟ କରିକା କାଦୁଥନେ ସାର୍ ପେଟେଇ ଯିବା ପୁରା, ହେନ୍ତା ଭାବୁଛୁଁ। ଆଉ ଖାଲି ପ୍ୟାର ପ୍ୟାରଟା ଘିଚୁଛୁଁ। ଗଛ ମାନକେ ତୁମକେ ମାନକେ ଦେଖାବାର ଚାହୁଁଛେ, ଯେନ୍ଟାକି ଦେଖି ପାରୁଥିବ ଇ ପ୍ରକାର ହେଇଯାଉଛି, ଯେନ୍ଟାକି ପୋକରା ଲାଗି ଯାଉଛନ୍, ଛେଙ୍ଗା ଛେଙ୍ଗା କରିଦେଉଛନ୍ ପତରକେ, ମାନେ ରୋଗ ଗୋଟେ ଏଇଟା ଗୋଟେ ଭାବ ହେଲେ କହ ତ। ବାକି ବି ଲଟାର ଲାଗି ସବୁ ହେନ୍ତା ହେଇଛି ସେଇଟା ଘାସ ମାନେ ଯାହା ଆଦି ପୋକ ଉଠି ଯାଉଛି ଏଇଟା। ଦେଖ ଏନ୍ତା ପୋକରା ଲାଗିଗଲେ ଇ ପ୍ରକାର ହେଇଯିସି। ହେଟା ଦେଖ ଫ୍ରେଣ୍ଡସ୍, ମେଘ ଆସୁଛି ରେ ମେଘ ଆସୁଛି ସୁନ୍ଦରଗଡ଼ ସାଇଡ୍ ଆଣୁ, ଯେନ୍ଟାକି ଦେଖିପାରୁଥିବ ଫ୍ରେଣ୍ଡସ୍, ତୁମ ସୁନ୍ଦରଗଡ଼ କେନ୍ତା ମେଘ ଆସିଗଲାଣ ଦେଖ, ଧୀରେ ଧୀରେ କେତେ ଉପରେ ପଡ଼ିଲାଣ, ଆମର ବି ସାଥ ପହଞ୍ଚି ଯାଇପାରେ, ମତେ ହେନ୍ତା ଲାଗୁଛି। ପାଣିଟା ଆଇବା ଲେଖେ ଲାଗୁଥିଲା, ବାକି ପାଣି ନି ଆସେ। କେନ୍ତା ହେଇଗଲା ଦେଖ, ସବୁ ପାଣିଟା ସେ ଅଲଗା ପଳେଇଗଲା, ଘୁଚିକି ରହିଗଲା। ଯେନ୍ତାଟା ହେନ୍ତେ ରହିଗଲା, ଆଉ ହେଦିଟା ହେଦିନ ହେନ୍ତା ଦବିକିରି ହେଦି ପଲଉଛେ, ମାନେ ଯେଣ ପାଣିଟା ଆଇଲା କି ହେ ଆଡ଼େ ନ ବର୍ଷିକିରି ହେଦିନ ସରିଯିବା, ଆମର ଆଡ଼େ ନି ଆସେ। ଦେଖ ଆଦି ଶୂନ୍ୟବାସୀ। ଚલો ଠିକ୍ ହେଲା, ଯେନ୍ଟା ହେଲା କାମ ଥି ଲାଗି ପଡ଼ୁ, ଲଟାଟା ଘିଚବା ନିହାତି ଜରୁରୀ ହେ। ତ ଫ୍ରେଣ୍ଡସ୍ ଏଖେନ୍ କିନି ଇ ବି ଆସିଲା, ଆଉ ଏଖେନ୍ ଘିଚିକିରି ସାରିଲୁନ, ଏଖେନ୍ ପଲାମୁ କହ ତ। ତ ମୁଇଁ କିନି ଚାର୍ ଲାଇନ୍ ଘିଚିକିରି ସାରିଲି, ଆଉ ସେ ପଛେ ଏଖେନ୍ ଆଇଛେ କହ ତ, ଦୁଇଟା ଲାଇନ୍ ଘିଚୁଛେ ଏଇଟା ନିହା ସାରେ, ଆଉ ମୋର୍ ବାପି ତାରଟା ହାତ ଘିଚୁଛେ ଦେଖିପାରୁଥିବ। ତ ମୁଇଁ ଏଖେନ୍ ଘର ଟିକେ ପଲାବି, ଯେନ୍ଟାକି ଦେଖିପାରୁଥିବ ବେଲ୍ ବୁଡ଼ି ଆଇଲାନ, 6 ବଜି ଆଇଲାନ। କାହିଁକି ମୋର୍ ଅଲଗା କାମ ଟିକେ ଅଛି ଘରେ ଏକା, ସେଥିଲାଗି ପଲଉଛେଁ, ଏଇଟା ଘିଚି ଘିଚା କରି ଯିବେନ।